ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ଓଡ଼ିଆ ଡିକ୍ସନାରୀରେ କେଉଁ ଶବ୍ଦଟି ଭୁଲ ଲେଖାଯାଇଛି? ଓଡ଼ିଆ ଡିକ୍ସନାରୀରେ କେଉଁ ଶବ୍ଦଟି ଭୁଲ ଲେଖାଯାଇଛି? ଉତ୍ତର, ଭୁଲ ଶବ୍ଦଟି। ପରବର୍ତ୍ତୀ ପ୍ରଶ୍ନ, ମୟୂର କେବେ ଅଣ୍ଡା ଦେଇନଥାଏ, ତେବେ ତାହାର ବଂଶବୃଦ୍ଧି କେମିତି ହୁଏ? ମୟୂର କେବେ ଅଣ୍ଡା ଦେଇନଥାଏ, ତେବେ ତାହାର ବଂଶବୃଦ୍ଧି କେମିତି ହୁଏ? ଉତ୍ତର, ମୟୂରୀ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କମ୍ପାନୀର ନାମ 2, ମ୍ୟାନେଜରର ନାମ 3, ତେବେ 4 ଆଉ 5 କ'ଣ ହେବେ? କମ୍ପାନୀର ନାମ 2, ମ୍ୟାନେଜରର ନାମ 3, ତେବେ 4 ଆଉ 5 କ'ଣ ହେବେ? ଉତ୍ତର, 9 ହେବେ। ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟିଏ କାରକୁ ବାମ ଆଡ଼କୁ ମୋଡ଼ିବା, ତେବେ କେଉଁ ଚକଟି ମୋଡ଼ି ହେବ ନାହିଁ? ଯଦି ଗୋଟିଏ କାରକୁ ବାମ ଆଡ଼କୁ ମୋଡ଼ିବା, ତେବେ କେଉଁ ଚକଟି ମୋଡ଼ି ହେବ ନାହିଁ? ଉତ୍ତର, ସ୍ପେୟାର ଚକଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କାନ୍ଥ ତିଆରି କରିବା ପାଇଁ 11 ଜଣ ଲୋକ 11 ଦିନ ନେଇଥିଲେ। ସେହି କାନ୍ଥକୁ ତିଆରି କରିବା ପାଇଁ 7 ଜଣ ଲୋକ କେତେ ସମୟ ନେବେ? ଗୋଟିଏ କାନ୍ଥ ତିଆରି କରିବା ପାଇଁ 11 ଜଣ ଲୋକ 11 ଦିନ ନେଇଥିଲେ। ସେହି କାନ୍ଥକୁ ତିଆରି କରିବା ପାଇଁ 7 ଜଣ ଲୋକ କେତେ ସମୟ ନେବେ? ଉତ୍ତର, ସମୟ ଦରକାର ନାହିଁ, କାରଣ କାନ୍ଥଟି ବନା ସରିଛି। ପରବର୍ତ୍ତୀ ପ୍ରଶ୍ନ, ଆଲୁଅ ମତେ ଜନ୍ମ ଦିଏ, ଅନ୍ଧାର ମତେ ମାରିଦିଏ, ମୁଁ କିଏ? ଆଲୁଅ ମତେ ଜନ୍ମ ଦିଏ, ଅନ୍ଧାର ମତେ ମାରିଦିଏ, ମୁଁ କିଏ? ଉତ୍ତର, ଛାଇ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ପରଠାରୁ ମଧ୍ୟ ହାଲୁକା, କିନ୍ତୁ ଆମେ 1 ମିନିଟରୁ ଅଧିକ ଧରି ରଖିପାରିବା ନାହିଁ? ତାହା କ'ଣ ଯାହା ପରଠାରୁ ମଧ୍ୟ ହାଲୁକା, କିନ୍ତୁ ଆମେ 1 ମିନିଟରୁ ଅଧିକ ଧରି ରଖିପାରିବା ନାହିଁ? ଉତ୍ତର, ନିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରୁମରେ 500 ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଶୋଇପଡ଼ିଲେ। ଏହାପରେ ରୁମରେ କେତେ ଜଣ ଲୋକ ରହିଲେ? ଗୋଟିଏ ରୁମରେ 500 ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଶୋଇପଡ଼ିଲେ। ଏହାପରେ ରୁମରେ କେତେ ଜଣ ଲୋକ ରହିଲେ? ଉତ୍ତର, 500 ଜଣ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଡାକ୍ତର ଏବଂ ଜଣେ ବାଳକ ରାସ୍ତାରେ ଯାଉଥିଲେ। ବାଳକ ଜଣଙ୍କ ଡାକ୍ତରଙ୍କ ପୁଅ ଥିଲେ, କିନ୍ତୁ ଡାକ୍ତର ଜଣଙ୍କ ବାଳକଟିର ବାପା ନଥିଲେ। ତେବେ ଡାକ୍ତର ଜଣଙ୍କ କିଏ ଥିଲେ? ଜଣେ ଡାକ୍ତର ଏବଂ ଜଣେ ବାଳକ ରାସ୍ତାରେ ଯାଉଥିଲେ। ବାଳକ ଜଣଙ୍କ ଡାକ୍ତରଙ୍କ ପୁଅ ଥିଲେ, କିନ୍ତୁ ଡାକ୍ତର ଜଣଙ୍କ ବାଳକଟିର ବାପା ନଥିଲେ। ତେବେ ଡାକ୍ତର ଜଣଙ୍କ କିଏ ଥିଲେ? ଉତ୍ତର, ବାଳକଟିର ମା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, "100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ।" ସେ କଣ ବିକ୍ରି କରୁଥିଲା? ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, "100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ।" ସେ କଣ ବିକ୍ରି କରୁଥିଲା? ଉତ୍ତର, ଆସନ ବା ଚଟେଇ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।